Good morning students. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ପାଠରେ ଏକ ଉପପାଦ୍ୟ ପଢ଼ିବା। ଉପପାଦ୍ୟର ସାମାନ୍ୟ କଥନ ଦିଆଯାଇଛି। ଏହା ବୃତ୍ତ ସମ୍ବନ୍ଧୀୟ ଏବଂ ଜ୍ୟା ଭିତ୍ତିକ ଏକ ଉପପାଦ୍ୟ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହା ସାମାନ୍ୟ କଥନ, ଅଳ୍ପରେ କୁହାଯାଇଛି। We have to prove. ଆମେ ଏହାକୁ ପ୍ରମାଣ କରିବା। ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି ଓ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। କାହିଁକିନା ଆମେ ଜାଣିଛେ ବ୍ୟାସ ବୃହତ୍ତମ ଜ୍ୟା ଯାହା କେନ୍ଦ୍ର ମଧ୍ୟ ଦେଇ ଯାଇଥାଏ ଏବଂ ବୃତ୍ତର ପରିଧିକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରେ। ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଆମେ ଜାଣିଛୁ ବ୍ୟାସ କେନ୍ଦ୍ରରେ ସମାନ ଦୁଇ ଭାଗ ହୋଇଯାଏ, ଯାହାକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ମୁଁ ବର୍ତ୍ତମାନ ତୁମକୁ କହିବି, ଏଇ ଯେଉଁ ବୃତ୍ତ ଦେଖୁଛ, ଏସ୍ ବୃତ୍ତରେ ତାର ବିଭିନ୍ନ ଅଂଶ ମୁଁ ତୁମକୁ ଦେଖେଇଛି। ଏ ବୃତ୍ତର କେନ୍ଦ୍ର ହେଉଛି ଓ, ଏସି ହେଉଛି ବୃତ୍ତର ବ୍ୟାସ ଡାଇମିଟର, ଓ ହେଉଛି ସେଣ୍ଟର ବା କେନ୍ଦ୍ର, ଓ ବି, ଓ ଏ, ଓ ସି ଏ ପ୍ରତ୍ୟେକ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ହେଉଛି ବ୍ୟାସାର୍ଦ୍ଧ ଏବଂ ଏ ବି ହେଉଛି ବୃତ୍ତର ଏକ ଜ୍ୟା ଏବଂ ଏସି ହେଉଛି ବୃତ୍ତର ବ୍ୟାସ, ଯାହାକୁ ଆମେ କହିବା ବୃହତ୍ତମ ଜ୍ୟା। ତେବେ ଏଇ ଜ୍ୟା ଭିତ୍ତିକ ଉପପାଦ୍ୟଟି ଆମେ ଆଜି ପ୍ରମାଣ କରିବା। ତେବେ ବୃତ୍ତର କେନ୍ଦ୍ରରୁ ଯାହା ଦତ୍ତ ଦିଆଯାଇଛି, ଡାଟା ଗିଭେନ୍, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏହି ଲମ୍ବ ଏବିକୁ ସମଦ୍ୱିଖଣ୍ଡ କରେ ବୋଲି ଆମେ ପ୍ରମାଣ କରିବା। ଦତ୍ତ ଏସ୍ ବୃତ୍ତରେ କେନ୍ଦ୍ର ଓ, এবି ବ୍ୟାସ ଭିନ୍ନ ଏକ ଜ୍ୟା, OD is perpendicular on AB. OD ଲମ୍ବ AB ଅର୍ଥାତ୍ 90 ଡିଗ୍ରୀ। ସିମ୍ବଲିକ ରିପ୍ରେଜେଣ୍ଟ କରିବ। ତାହେଲେ କ'ଣ ଆମେ ପ୍ରମାଣ କରିବା? ଭଲ ଭାବେ ବୁଝ। ବୃତ୍ତର କେନ୍ଦ୍ରରୁ, ଏସ୍ ର କେନ୍ଦ୍ର ଓ ରୁ ବ୍ୟାସ ଭିନ୍ନ ଜ୍ୟା ହେଲା ଏ ବି, ତା ପ୍ରତି ଅଙ୍କିତ ଲମ୍ବ ଓଡି ଏବିକୁ ସମଦ୍ୱିଖଣ୍ଡ କରେ। ତାହା ହେଉଛି ପ୍ରମାଣ କରିବା ପାଇଁ ହେବ ପ୍ରାମାଣ୍ୟ। AD is equal to BD. AD is equal to BD. ଅଙ୍କନ ଦେଖ, ମୁଁ ଡଟ୍ ଲାଇନ୍ କରିଛି। ଅଙ୍କନ ସବୁବେଳେ ଡଟ୍ ଲାଇନ୍ କରିବା। OA OB ପିଲେ, OA ଆଉ OB କ'ଣ? ବ୍ୟାସାର୍ଦ୍ଧ। OA OB ଯୋଗ କରାଯାଉ, ଯୋଗ କରାଯାଉ। ତେବେ ଆମେ ବର୍ତ୍ତମାନ ପ୍ରମାଣ କରିବା। ମୁଁ କହିବି, ଆମେ ନବମ ଶ୍ରେଣୀରେ କଂଗ୍ରୁଏନ୍ସି ବା ସର୍ବସମତା ନେଇ ଦୁଇଟି ତ୍ରିଭୁଜ କିଭଳି ଭାବରେ ସର୍ବସମ ହେବେ ଆମେ ପ୍ରମାଣ କରିଛେ, ଶିଖିଛେ।
ବା କୋ ବା ବା ବାହୁ କୋଣ ବାହୁ, କୋ ବା କୋ ବା କୋଣ ବାହୁ କୋଣ, କୋ କୋ ବା ଦୁଇଟି ସମ୍ପୃକ୍ତ କୋଣ ଓ ଅନ୍ୟ ଏକ ବାହୁ, ତାଙ୍କ ଅନ୍ତର୍ଗତ ବାହୁ ନୁହେଁ। ଦେଖ, କୋ ବା କୋ, କୋ କୋ ବା, ଦୁଇଟା କୋ ଦୁଇଟିରେ ଅଛି, କିନ୍ତୁ କୋ ବା କୋ ହେଉଛି ଦୁଇଟି କୋଣର ମଧ୍ୟବର୍ତ୍ତୀ ବାହୁ, କିନ୍ତୁ କୋକୋ ବା ହେଉଛି ଦୁଇଟି କୋଣ ଆଡଜସେଣ୍ଟ ଆଙ୍ଗେଲ୍ସ କିନ୍ତୁ ଅନ୍ୟ ବାହୁ। ତାପରେ ବା ବା ବା, ବାହୁ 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 ଏବଂ ସ କ ବା। ସମକୋଣୀ ତ୍ରିଭୁଜରେ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ସମକୋଣ, କର୍ଣ୍ଣ ଏବଂ ବାହୁକୁ ନେଇ ଆମେ ସର୍ବସମତା, ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିପାରିବା। ବର୍ତ୍ତମାନ ପ୍ରମାଣ ମୁଁ କରିବି, ତୁମେମାନେ ଦେଖ, ନିଶ୍ଚିତ ଭାବରେ ସହଜ ଲାଗିବ, କାହିଁକିନା ପୂର୍ବଜ୍ଞାନ ଆମର ଅଛି। ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ଦୁଇଟି ମଧ୍ୟରେ ଦେଖ, OA is equal to OB ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଆମେ ଜାଣିଛେ। OD AOD ତ୍ରିଭୁଜରେ ଅଛି, BOD ତ୍ରିଭୁଜରେ ଅଛି। ତେଣୁ OD କି ଆମେ କହିପାରିବା ସାଧାରଣ ବାହୁ। ତାପରେ ODA କୋଣ, ODB କୋଣ ଦୁଇଟି ମଧ୍ୟରେ ଦେଖ ସମ୍ପର୍କ 90 ଡିଗ୍ରୀ। କାହିଁକି ନା ଆମର ଦତ୍ତ ଦିଆଯାଇଥିଲା OD is perpendicular on AB, OD AB ଉପରେ ଲମ୍ବ। ତାହେଲେ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ କଂଗ୍ରୁଏଣ୍ଟ ବୋଲି, ସର୍ବସମ ବୋଲି ପ୍ରମାଣ କରିପାରିଲେ କେଉଁ ଆଧାରରେ ନା ସମକୋଣ, ସମକୋଣ ଆଗରେ ଯେ ଥାଏ କର୍ଣ୍ଣ, ସମକୋଣ, କର୍ଣ୍ଣ ଏବଂ ବାହୁ, ସକ ବା ସର୍ବସମତା ଅନୁସାରେ। ତାପରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ତ୍ରିଭୁଜ ଦୁଇଟି ସର୍ବସମ ହୋଇଗଲେ ସକ ବା ସର୍ବସମତା ଅନୁଯାୟୀ। ତାପରେ ଆମେ କିଭଳି ଭାବରେ କହିପାରିବା AD equal to BD ନା ଦୁଇଟି ତ୍ରିଭୁଜ ସର୍ବସମ ହେଲେ ଅନୁରୂପ ବାହୁ ଗୁଡ଼ିକ, ଅନୁରୂପ କୋଣ ଗୁଡ଼ିକ ସମାନ ବା ସର୍ବସମ। ତାହେଲେ ବର୍ତ୍ତମାନ କୁହ ମୋତେ, ଇଏ 90 ଡିଗ୍ରୀ ଆଗରେ ଯେ ଅଛି OA is equal to OB, ଆମକୁ ଆଗରୁ ଦତ୍ତ ଥିଲା ବା ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏ ଯେଉଁ OD ବାହୁ ସମାନ ହେଇଗଲା, ଆମେ ଯେତେବେଳେ ସର୍ବସମ ପ୍ରମାଣ କଲେ, AOD ତ୍ରିଭୁଜର OD ବାହୁ ଆଗରେ ଯେଉଁ କୋଣ ଅଛି ଏବଂ BOD ତ୍ରିଭୁଜର OD ବାହୁ ଆଗରେ ଯେଉଁ କୋଣ ଅଛି, ସେ ଦୁଇଟା ସମାନ ହେବେ। ତେଣୁ ଏ କୋଣ is equal to ବି କୋଣ। ତାପରେ ମୁଁ ଆଗରୁ ଜାଣିଛି, ତୁମେମାନେ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କୌଣସି ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଦୁଇଟି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣର ପରିମାଣ ସହିତ ସମାନ ହେଉଛି, ତେବେ ଅବଭିୟସଲି ତୃତୀୟ କୋଣ ସହିତ ତୃତୀୟ କୋଣ ସମାନ ହେବ। ତେଣୁ AOD କୋଣ is equal to BOD କୋଣ ହେବ। ଯେତେବେଳେ AOD କୋଣ is equal to BOD କୋଣ ହେବ, ସେତେବେଳେ ତାର ସମ୍ମୁଖୀନ ବାହୁ, AOD କୋଣର ସମ୍ମୁଖୀନ ବାହୁ AD will be BOD କୋଣର ସମ୍ମୁଖୀନ ବାହୁ BD। AD equal to BD। ବର୍ତ୍ତମାନ ପ୍ରମାଣ ବୁଝିପାରିଲ। ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ AOD ଓ ତ୍ରିଭୁଜ BOD ଦ୍ୱୟ ମଧ୍ୟରେ OA is equal to OB ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏଗୁଡ଼ିକ ଲେଖିବ। OD is equal to ସାଧାରଣ ବାହୁ ODA କୋଣ is equal to ODB କୋଣ 90 ଡିଗ୍ରୀ ବା ଦତ୍ତ ଲେଖିବ, ଦତ୍ତ। ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD, ତ୍ରିଭୁଜ BOD।
କେଉଁ ସର୍ବସମତା ଅନୁସାରେ ନା ସ କ ବା ସର୍ବସମତା। Implies that ମୁଁ ତୁମକୁ କହିଥିଲି, ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବ, ଦୁଇ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନ, ଅନୁରୂପ କୋଣ ଗୁଡ଼ିକ ସମାନ। ଅନୁରୂପ ବାହୁ, ଅନୁରୂପ କୋଣ କିଏ ନା ଦେଖ, ଆମେ ଯେତେବେଳେ ଏ ଓ ଡି କୋଣ ସହିତ ବି ଓ ଡି କୋଣ ସମାନ ବୋଲି ପ୍ରମାଣ କରିପାରିଲେ, ସେତେବେଳେ ଏ ଓ ଡି କୋଣର ସମ୍ମୁଖୀନ ବାହୁ ଏ ବି ସହିତ ବି ଓ ଡି କୋଣର ସମ୍ମୁଖୀନ ବାହୁ ବି ଡି ସମାନ। AD is equal to BD. ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତଥାପି ମୁଁ ଏ ପ୍ରମାଣକୁ ଆହୁରି ସହଜ କରିବା ପାଇଁ ଥରଟିଏ ତୁମକୁ ଶୀଘ୍ର କହିଦେଉଛି। ତ୍ରିଭୁଜ ଏ ଓ ଡି ଆଉ ବି ଓ ଡି ଦ୍ୱୟ ମଧ୍ୟରେ OA is equal to OB, କାରଣ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଓ ଡି ଏ କୋଣ is equal to OD B କୋଣ, କାହିଁକି ନା ଦତ୍ତ ଦିଆଯାଇଛି ଓ ଡି ଲମ୍ବ ଏ ବି, ତେଣୁ ପ୍ରତ୍ୟେକ ରାଇଟ୍ ଆଙ୍ଗେଲ, ସମକୋଣ। ଏବଂ ତାପରେ ଏଇ ଯେଉଁ ଓଡି ଦେଖୁଛ, ଇଏ ଓଡି ଏ ଓ ଡି ତ୍ରିଭୁଜରେ ଅଛି, ବି ଓ ଡି ତ୍ରିଭୁଜରେ ଅଛି, ତେଣୁ ଓଡି ହେଉଛି ସାଧାରଣ ବାହୁ। ତ୍ରିଭୁଜର ଏଇ ତିନୋଟି ତଥ୍ୟକୁ ଆଧାର କରି ଆମେ ପ୍ରମାଣ କରିପାରିଲେ, ଅତଏବ ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି। କାହା ଅନୁସାରେ ନା ସମକୋଣ, କର୍ଣ୍ଣ ଏବଂ ବାହୁ, ସକ ବା ସର୍ବସମତା। RHS congruence implies that AD is equal to BD. ସମସ୍ତେ ବୁଝିପାରିଥିବ। Thank you.